ଗାଁକୁ ଆସ, ବୁଲିକି ଯିବ ହେଲେ। ଆସ ଆସ, ଅଛି ସେଇଠି ପାଖରେ।
Dale más, todos quieren más. Dale más, dale más, todos quieren más. Dale más, dale más, todos quieren más. Porque con medio peso bailamos toda la noche, guasito. Tomamos, chupamos y volvemos con plata a la casa. Y a ver las chicas y los muchachos, si cantamos y bailamos por medio peso. Con este ritmo que está de moda. Y en Santiago está la joda. Ponele más estos pasitos que la chica mueva el culito y todo eso. Ponele eso, eso. Y todo eso. Ponele eso, eso. ¡Ja, ja! ¿Le gustó? No las tenían, ¿eh? No las tenían, ¿eh? No las tenían, ¿eh? Vamos a bailar. Vamos a cantar. Esto que dice así. Eso está de moda. Y en las bailantas, cómo se toma. Ponele más estos pasitos que la chica mueva el culito y todo eso. Ponele eso, eso. Y todo eso. Ponele eso, eso. Y cantamos la tercera parte. Esto que dice así.
ମହାରାଜ।
ମହାପ୍ରତାପୀ ଲଙ୍କେଶ୍ୱର ଏଠି ମତେ ପାର କରି ଆସିଛି। ଭକ୍ତ ଆପଣଙ୍କୁ ଶାସନ। ହେ ମନ୍ତ୍ରୀ ଲୋକସାର, ହେ ସୈନ୍ୟ ଲକ୍ଷ ରକ୍ଷକ ମୁନିବୃନ୍ଦ, ଆଚ୍ଛା କହିପାରିବ ଏ ତ୍ରିଭୁବନ ବିଜୟୀ ଲଙ୍କେଶ୍ୱର ବୀର ଅଛି କାହିଁ ତ୍ରିଜଗତ ମଧ୍ୟେ?
ଉପରେ ବଇଛି ଦେଖିବ।
ହଁ ମହାରାଜ, ଆପଣଙ୍କ ତ୍ରିଜଗତକ ପୁରବ ଜଗତ ମଧ୍ୟେ।
ଉପରେ ସାଇଡ ବଇଛି ସବୁ ଗେଟ୍ ଦୋକାନୀ।
ମସ୍ତକେ ନେଇ ଆସ। ଏ ମନଟାକୁ ରଞ୍ଜିତ କଲା ଭଳି ଶୀଘ୍ର ନେଇ ଆସ ବାବା।
ଯାଉଛି ଭଣଜା, ଯାଉଛି। ଆସିଲ ଆସିଲ, ବୁଝିଲ ଭଣଜା, ଗୋଟିଏ ଚାଉଳର ଗଡା ଫୁଲ କି ଦୁଇଟି ଡଉଲ ଡାଉଲ ଡାଉଲ, ମୁଁ କି ତାର ଗୋଲ ଗୋଲ। ବୁଝିଲୁ ଭାଣିଜୀ, ମୋ ଭଣଜାକୁ ମନକୁ ପାଇଲା ପରି ଟୋଟାଲି ମନ ଖୁସି କରିଦେ, ଗୋଟେ ନୃତ୍ୟ ଗୋଟେ ହେଇଯାଉ।
ସୁଖ ସାଗର ଆଚ୍ଛା କହିପାରିବ। ହେ ତ୍ରିଭୁବନ ବିଜୟୀ ରାବଣ ସମରୀୟ ଅଛି କେହି ଏ ଜଗତ ମଧ୍ୟେ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବାହୁବଳ ଜିଣି କରିଛି ଶାସନ। ଇନ୍ଦ୍ର, ଚନ୍ଦ୍ର ଆଉ ବରୁଣ, କୁବେର 33 କୋଟି ଦେବତାଙ୍କୁ ସଜାଇଛି ସଦର ମୋହର। ଆଉ କୈଳାସଗିରିକୁ ଉଦ୍ଘାଟନ କରି ରାବଣ ରାମକୁ କରିଛି ଧାରଣ। କୁବେର, ଧନପତି କୁବେର ଲକ୍ଷ ଲକ୍ଷ ବିତାଡ଼ିତ କରି ଲକ୍ଷ ଲକ୍ଷ କରିଛି ଶାସନ। ସୁର, ନର, ଯକ୍ଷ, ଯକ୍ଷ ଆଉ ଗନ୍ଧର୍ବ କିନ୍ନର ଏମାନଙ୍କର ପକ୍ଷଘାତ ଜନ୍ତୁ ସବୁ ଏକର ସମାନ ଅପରିବାରରେ ମୋହର। ବେଦପତି ହେ ମହାବ୍ରହ୍ମା ସାରା ସଂସାରକୁ କରିଛି ନିର୍ମାଣ। କଠୋର ତପସ୍ୟାରେ ତାକୁ ସନ୍ତୁଷ୍ଟ କରାଇ 56 କୋଟି ଖଣ୍ଡାଙ୍କୁ କରିଅଛି ବଧ। ଶ୍ରୀ
ମଧ୍ୟେ ସୁର ନର ଯକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ଭୀତ ହୁଅନ୍ତି ଶୁଣିଲେ ମୋ ନାମ।
ଓ କର୍ମୁକ୍ତ ମନ୍ତ୍ରୀ ତୁମେ ଅଧୀଶରେ ଦୁଃଖୀ।
ରକ୍ଷା କର ରେ ଭାଇ। କି କଳରେ ଭାଇ, ଓହୋ ଓହୋ ମୋ ନାଗ।
ସେନାପତି ବୃନ୍ଦ,
ମହାରାଜ,
ମୋ ସ୍ୱପ୍ନ ଦେଖୁଛି ଦେଖେ ଏ ଦୃଶ୍ୟ ଦେଖିଲା ବେଳକୁ ଆବାଦ ମସ୍ତକ ଭାବ ପ୍ରଦର୍ଶିତ ହୁଏ। ଭଗ୍ନୀ ସୁତ, ଏ ଅତ୍ୟାଚାରୀ, ଏ ଅତି ଶାସ୍ତି ହେ ମହାପ୍ରତାପୀ ଲଙ୍କେଶ୍ୱରଙ୍କୁ ତାର ନାଁ ଶୁଣିଲେ ତ୍ରିଭୁବନ ହୁଏ ଭୂକମ୍ପ।
ମତେ ଆଦେଶ ଦିଅନ୍ତୁ ମହାରାଜ, ମୁଁ ଏଇକ୍ଷଣି ଯାଇ ସେଇ ସୈନ୍ଧବ ନରୋତ୍ତମକୁ ବନ୍ଦୀ କରି ଆଣିଦେବି ଶ୍ରୀ ଛାମୁରିତକୁ।
ଶୁଭ ହେ ଅତ୍ୟାଚାରୀ ରାମ, ଏ କ୍ଷମକାଶ କରି କହ, ଦେଖି ତୋର ଏ ଦୃଶ୍ୟ ମୋର ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା କାଳିତାର ମୁଣ୍ଡ ଫେଙ୍କି ଦେବି ପୃଥିବୀ ବକ୍ଷକୁ, ଲିଭେଇ ଦେବି ତା ନାମ ସର୍ବ ଜୀବନକୁ। କହ ଭାଗ୍ରେ
ସୀତା ବୋଲି କହୁଥିଲା ଜଟାଧାରୀ ରାମ, ହେଲେ ସେଇ ଦୁଇଟି ଭାଇଙ୍କ ଯୋଗୁଁ ବଡ଼ ଆଘାତ ପାଇଛି ଭାଇ। ଭାଣିଜୀ
ରାବଣ, ମତେ ଉଚିତ ପ୍ରତିକାର କରିବାକୁ ହେବ। ଏକ କପଟ ଚକ୍ରାନ୍ତ।
କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ପତ୍ନୀ ହୋଇ, ରାଜାର ପତ୍ନୀ ହୋଇ ଭୋଗୁଛି ଦଶା ହେ ସୁନ୍ଦର ମୋର, କି କହିବି ମୋ ଦୁଃଖ ଗୁଣ ତାଙ୍କର ହେ ସୁନ୍ଦର ମୋର।
କଣ କହିଲୁ ସଭା? ଅଯୋଧ୍ୟା ଦେଶ ରାଜା ଦଶରଥ, ତାଙ୍କ ପୁତ୍ର ରାମ ଲକ୍ଷ୍ମଣ ଜାଣି ଜାଣି ହେ ତ୍ରିପୁର ବିଜୟୀ ଲଙ୍କେଶ୍ୱରକୁ ତାର ନାଁ ଶୁଣିବା ମାତ୍ରେ ଚୋର ଚୋର ଯକ୍ଷ ଭକ୍ଷ ଗନ୍ଧର୍ବ ବନ୍ଦୀ ଭୟଭୀତ। କହ ଭଗ୍ନେ, ସବୁ ଠିକ ଠିକ କହିଯା।
ରାମ ଲକ୍ଷ୍ମଣ ବାଣେ, ରାମ ଲକ୍ଷ୍ମଣ ବାଣେ ନେଲେ ଧରଇ ଅତି ବିଚକ୍ଷଣ। ଆଖି ମୋ ଗଲା ଲାଖି ଦେଖିଲା ଅତି ବିଚକ୍ଷଣ। ଭାଇ
ରାମ ଲକ୍ଷ୍ମଣ ସାମାନ୍ୟ ମାନବ ଭାର୍ଯ୍ୟା ସଙ୍ଗେ ଘେନି ପଞ୍ଚବଟୀରେ କରିଅଛି ବାସ। ସାମାନ୍ୟ ମାନବ ଏବେ ଆସନ୍ତା ଚାକିରି ଯନ୍ତ୍ର ମହାପ୍ରତାପୀ ତ୍ରିପୁର ବିଜୟୀ ଲଙ୍କେଶ୍ୱର ସମଗ୍ର ଜଗତକୁ କରିଛି ଶାସନ। ଆସ ଭଗ୍ନେ, ତୋର ଅପମାନର ପ୍ରତିଶୋଧ ପାଇଁ ଧରି ଆଣିଦେବି ତାର ସୀତା ସୁନ୍ଦରୀକୁ। ହାୟ ସୀତା, ହାୟ ସୀତା, କରି ରାମ ଲକ୍ଷ୍ମଣ ମରେ ରକ୍ଷେ ହାରିବେ ଜୀବନ। ଆସ ଶୁଭ।
ତାହେଲେ ମୁଁ ଆସୁଛି ଭାଇ, ମୁଁ ଆସୁଛି, ମୋ ନାକରେ ଭାଇ। କିଏ ହାରିବ ଜୀବନ? ଆରେ ବୋକା
ହେ ନାଗର
ଯା।
ସ୍ଥିର କରିଛି ରାବଣ ଆଜି ସୀତା କରିବି ହରଣ। ପାଗଳ, ମୋ ସମ୍ମୁଖରୁ ଦୂର ହେଇଯା ପାଗଳ।
କିମ୍ପା ଧାଇଁଛୁରେ ବାଟୋଇ, କଣ୍ଟା ଫୁଟିବ ବାଜେ ଜନ, କଣ୍ଟା ଫୁଟିବ ବାଜେ ଜନ ଜନ ଜନ। ମୋରି ଟିକା ପୋଛି କିମ୍ପା ଧାଇଁଛୁରେ ବାଟୋଇ, ପୋଛି କିମ୍ପା ଧାଇଁଛୁରେ ବାଟୋଇ, କଣ୍ଟା ଫୁଟିବ ବାଜେ ଜନ, କଣ୍ଟା ଫୁଟିବ ବାଜେ ଜନ ଜନ ଜନ। ଉଙ୍କି ମାରି ଆସିଲାଣି କଳା ବଉଳ, ଆରେ ଉଙ୍କି ମାରି ଆସିଲାଣି କଳା ବଉଳ, ବୁଲିବା ସାଥିରେ ଆସିବାରେ ଧନ। ଉଙ୍କି ମାରି ଆସିଲାଣି କଳା ବଉଳ, ଆରେ ଉଙ୍କି ମାରି ଆସିଲାଣି କଳା ବଉଳ, ବୁଲିବା ସାଥିରେ ଆସିବାରେ ଧନ। ତାଳେ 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 ନାଚି ଉଠି, ତାଳେ ତାଳେ ନାଚି ଉଠି ଗୋପା ଆଖି କହୁଛି ପରା ଜନ, ପରସ୍ତ୍ରୀ ହରଣ କରିବା ମହାପାପ। କଣ୍ଟା
ଏ ପାଗଳଟାକୁ କଳା ଧକ୍କା ଦେଇ ବାହାର କରିଦିଅ,
କଣ୍ଟା ଅମଣା ବାଟରେ ଯାଅନା ବଧୁଟିଏ, ଅମଣା ବାଟରେ ଯାଅନା ବଧୁ, ଅମଣା ବାଟରେ ଯାଅନା ବଧୁଟିଏ, ଅମଣା ବାଟରେ ଯାଅନା ବଧୁ। ଚିପି ଚିପି ବୋତା ପାଦ, ଚିପି ଚିପି ବୋତା ପାଦ, ପରକୁ ମଙ୍ଗଳ ମାତିଲେ ଗୋବିନ୍ଦ, ପରକୁ ମଙ୍ଗଳ ମାତିଲେ ଗୋବିନ୍ଦ, ଘଟାଏ ବିପଦ। ଆରେ ମରିବୁ ସିନା ମରିବୁ ସିନା ହୋଇ ସଲବଲ, ମରିବୁ ସିନା ହୋଇ ସଲବଲ, ବାଜିବ ନିନ୍ଦା ବାଟଣା। କଣ୍ଟା ଫୁଟିବ ବାଜେ ଜନ, କଣ୍ଟା ଫୁଟିବ ବାଜେ ଜନ।
ଏ ପାଗଳଟାକୁ କଳା ଧକ୍କା ଦେଇ ବାହାର କରିଦିଅ। ମୁଁ କାହାର ଉପଦେଶ ଶୁଣିବାକୁ ଚାହେଁ ନା। ହେଲା ବାହାର କରିଦିଅ ପାଗଳ, କରିଦିଅ ପାଗଳ।
କହିସାରିନ।
ସାଙ୍ଗେ ଯୁଦ୍ଧ କରି ମୋ ଶତ୍ରୁତା କାରଣ କରିଛି ସେନା। ତୁମେ ମୋର ସେଥିପ୍ରତି ସାବଧାନ, ଖୁବ ସତର୍କତା।
ପ୍ରଣାମ ଦକ୍ଷରାଜ, ପ୍ରଣାମ। କି କାରଣ ଡକାଇଛନ୍ତି ସାମୁ? ଦିଅନ୍ତୁ ଆଦେଶ, କାର୍ଯ୍ୟପଥ ହୋଇବି ତତ୍ପର।
ମାରିଚ, ତୋତେ ଡକେଇବାର କାରଣ ମାୟା ବଳେ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଦଣ୍ଡକାରଣ୍ୟେ। ଦେଖେ ତୋର ଭଞ୍ଜ ରୂପ ଶ୍ରୀରାମ ଘରରେ ପଠାଇବେ ସ୍ୱାମୀଙ୍କୁ ତାଙ୍କର। ଧରିବାକୁ ଗଲା ବେଳେ ଜଟାଧାରୀ ରାମ ଫେରେ ନେଇଯିବ ତାଙ୍କୁ ବହୁଦୂର ପଥେ। ସେତେବେଳେ ଜଟାଧାରୀ ରାମ କରିବ ତୋତେ ଶରବିନ୍ଧ। ମାରିଚ, ଉଚ୍ଚ କଣ୍ଠେ ରାମ କଣ୍ଠ ବୋଲି ଚିତ୍କାର କରି କହିବୁ ମାରିଚ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା, ଏ ପଦେ ପଡ଼ିଛି ବୋଲି ଜାଣି ରାମ ନାମେ ଲକ୍ଷ୍ମଣକୁ ପଠାଇବେ ସ୍ୱାମୀଙ୍କ ନିକଟେ। ସେଇ ସମୟରେ ଥିବେ ଜ୍ୟୋତି ଭେଷ ଧାରଣ କରି ବୃକ୍ଷ ଆଳରେ। ମାରିଚ, ତୋ ପ୍ରତି ଆଦେଶ ମୋର।
ମହାରାଜ, ନର ନୁହେଁ ରାମଚନ୍ଦ୍ର, କନ୍ଦର୍ପ ଠାକୁର, ତାଙ୍କ ସଙ୍ଗେ ଗଲେ ପ୍ରତିଦ୍ୱନ୍ଦ୍ୱୀ ଅନିଷ୍ଟ ହୋଇବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ସୁବାହୁ ମାରୀଚ ଯାଇଥିଲୁ ବିଶ୍ୱାମିତ୍ରଙ୍କର ଯଜ୍ଞ କରିବାକୁ ନଷ୍ଟ ଆଶ୍ରମରୁ। ସେତେବେଳେ ଦେଖିଥିଲି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ଅତି ବିଚକ୍ଷଣ ରୂପ ତାଙ୍କର, ଧବଳ ବର୍ଣ୍ଣ, ଚଣ୍ଡ ତାଙ୍କର ଧନୁର୍ବାଣ ଶରକ୍ଷେପ୍ତ କରି ଆଶ୍ରମର ଚତୁଃପାର୍ଶ୍ୱେ ଅଧର ଆକାଶକୁ କଣ କହିବି ମହାରାଜ, ଆପଣ ମଧ୍ୟ ନ କହିବେ ଜିନି। ଜ୍ୟେଷ୍ଠ ଭାଇ ମୋର ମହାବଳିଷ୍ଠର ରାମଚନ୍ଦ୍ର ଏକାଥରେ କରିଲେ ଛେଦନ। ଭାଇଙ୍କର ଦଶା ଦେଖି ପ୍ରସ୍ତାଙ୍ଗ ସହରେ ମୁଁ ମଧ୍ୟ ହେଲେ ପ୍ରସ୍ତୁତ, କିନ୍ତୁ ଜାଣୁତ ଲକ୍ଷ୍ମଣ ଶରଉନେ ଫିଙ୍ଗିଦେଲା ବହୁଦୂର ପଥେ। ନ ପାଇ ଆଶ୍ରୟ ପଡ଼ିଥିଲି ଆସି ଲଙ୍କା ନଗରେ। ଏଣୁ କରୁଛି ଅନୁରୋଧ, ରାମଙ୍କ ସହିତ ନ କରନ୍ତୁ ପ୍ରତିଦ୍ୱନ୍ଦ୍ୱୀ।